ସବୁ କିଛି ପଡ଼ିଗଲା। Hello guys, welcome to my YouTube channel Life with ପ୍ରଜ୍ଞାକୁ। ତ ଆଜି ହେଉଛି ପଣା ସଂକ୍ରାନ୍ତି, ଯେମିତିକି ଆମର ଓଡ଼ିଆ ନବବର୍ଷ। ତ ଓଡ଼ିଆ ନବବର୍ଷରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ସୋ ଏବେ ତ ମର୍ଣ୍ଣିଂ ହେଇଯାଇଛି ଆଣ୍ଡ ମର୍ଣ୍ଣିଂରେ ଷ୍ଟାର୍ଟିଂରୁ ମୁଁ ଏବେ ଉଠିକି ଘର ଫର ଝଡ଼ାଝଡ଼ି କରିଦେଇଛି। ଆଣ୍ଡ ଆପଣମାନଙ୍କୁ ଚାଲନ୍ତୁ, ଆଜିକ ଡେର କ'ଣ କେମିତି ଚାଲିଛି ସ୍ପେଶାଲ୍, ପଣା ସଂକ୍ରାନ୍ତି ସ୍ପେଶାଲ୍, ତ ସବୁ କିଛି ଆଜିର ବ୍ଲଗ୍ରେ ରହିବ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲୋ।
ତ ଭାଇ, ପଣା ସଂକ୍ରାନ୍ତିର ଭିଡ଼ିଓ ବହୁତ ଡିଲେରେ ପକାଉଛି ଆଣ୍ଡ ବହୁତ ଲେଟ୍ରେ ପକାଉଛି, କାହିଁକିନା ସମୟ ଆଉ ହେଉନି ଆର ଏଡ଼ିଟ୍ କରିବା ପାଇଁ। ଆଣ୍ଡ ସକାଳୁ ସକାଳୁ ଉଠି ସାରିକି ଏବେ ବେଡ଼୍ ପତ୍ର ଝଡ଼ାଝଡ଼ି କରିଦେଇଛି। ଆଣ୍ଡ ବ୍ୟାକଗ୍ରାଉଣ୍ଡରେ ବାଜୁଛି ହନୁମାନ ଚାଳିଶା। ଆଣ୍ଡ ସିରିୟସଲି, ହନୁମାନଙ୍କ ଚାଳିଶା ଶୁଣିଲେ, ହନୁମାନଙ୍କୁ ଡାକିଲେ ନକାରାତ୍ମକ ଶକ୍ତି, ଯେତେ ବି ବୁରି ଶକ୍ତି, ଯେତେ ବି ଖରାପ ନଜର, ଭୂତ ପିଶାଚ ଯିଏ ବି ଥାଆନ୍ତୁ ନା, ତମଠାରୁ ଦୂରେଇ ରହିବେ। ଯେଉଁ ଆମେମାନେ ମାନେ ଗୁଣି ଗାରେଡ଼ି XYZ, ଭାଇ, ହନୁମାନଙ୍କୁ ଡାକିକି ଦେଖ, ଏସବୁ ତମ ପାଖ ପାଖ ହିଁ ମାଡ଼ିବେନି ୟାର, ସିରିୟସଲି। ଆଣ୍ଡ ବହୁତ ଜେଲସ୍ ଖରାପ ଲୋକ, କୂଟ କପଟ ଲୋକ, ସେମାନେ ବି ତମ ପାଖ ମାଡ଼ିବା ପାଇଁ ସାହସ କରିବେନି। ଆଣ୍ଡ ଯଦି ବି ଆସିବେ ତମ ଲାଇଫକୁ ଖରାପ କିଛି ସମୟ ପାଇଁ ଆସିବ, ଦେଖିବ ଆପେ ଆପେ ଟଳିଯିବ। ଯେକୌଣସି ବିପଦ ଆପେ ଆପେ ଟଳିଯିବ। ଆଣ୍ଡ ତାପରେ ଚାଲନ୍ତୁ, ମୁଁ ଘର ଝଡ଼ାଝଡ଼ି କରିଦେଇଛି ଆଣ୍ଡ ଏବେ ବ୍ରସ୍ କରିଦେବା। ବ୍ରସ୍ କରିସାରିକି ଆଗକୁ କ'ଣ ହେଉଛି, ଯେହେତୁ ଆଜି ହନୁମାନଙ୍କ ଜୟନ୍ତୀ, ଭଗବାନ ହନୁମାନଙ୍କର ଜନ୍ମଦିନ ଆଣ୍ଡ ଖୁସିର ମୁହୂର୍ତ୍ତ, ଆଜିଠାରୁ ଓଡ଼ିଆ ନବବର୍ଷ ଆରମ୍ଭ ହେବା ପାଇଁ ଯାଉଛି। ତ ଚାଲ ଜଲ୍ଦି ଜଲ୍ଦି ସକାଳୁ ସକାଳୁ ସବୁ କିଛି କାମ ସାରିକି ମହାପ୍ରଭୁ ହନୁମାନଙ୍କୁ ପୂଜା କରିବା ଆଣ୍ଡ ତାଙ୍କ ପାଖରେ ପ୍ରାର୍ଥନା କରିବା କି ଆଗାମୀ ଜୀବନ ସୁଖମୟ ହଉ। ଆଣ୍ଡ ନ୍ୟୁ ଇୟର୍ ଏବେଠୁ ଷ୍ଟାର୍ଟ ହେଲା, ତ ନବବର୍ଷର ଆରମ୍ଭରୁ ବର୍ଷଟା ଯାକ କେମିତି ଭଲରେ ଯିବ, ସେଥିପାଇଁ ପ୍ରାର୍ଥନା କରିବା। ତ ଚାଲନ୍ତୁ, ଏବେ ମୁଁ ଗାଧେଇ ପାଧେଇକି ପଳେଇ ଆସିଛି। ଆଣ୍ଡ ସମସ୍ତେ ମୋତେ ଢେର ସାରା କମେଣ୍ଟ କରନ୍ତି କି ଦିଦି, ତୁମର ଫେସ୍ କେୟାର ରୁଟିନ୍ କୁହ, ଫେସ୍ କେୟାର ରୁଟିନ୍ କୁହ, କ'ଣ ଲଗାଉଛ ଫେସ୍ରେ, ସେସବୁର ରୁଟିନ୍ କୁହ। ତ ଆଜି ଆସିଯାଇଛି ସେଇଦିନ ଯେଉଁଟାକି ଆପଣମାନଙ୍କ ସହ ମୁଁ ସେୟାର କରିବି ମୁଁ କ'ଣ ଫେସ୍ରେ ସବୁ ୟୁଜ୍ କରେ। ତ ଚାଲନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ୟୁଜ୍ କରୁଛି, ଏଇଟା ଗୋଟେ ଟୋନର୍ଟେ ୟୁଜ୍ କରୁଛି। ତ ଫାର୍ଷ୍ଟ ଟୋନର୍ ହେଲା ସ୍କିନ୍କୁ ଆବଜର୍ଭ କରେ ଆଣ୍ଡ ସ୍କିନ୍ରେ ଯେତେ ବି ଡାର୍କ ସ୍ପଟ୍ ଥାଉ, ଯେତେ ବି ଟ୍ୟାନିଂ ଥାଉ, ଯେତେ ବି ଯାହା ବି ଖରାପ ଜିନିଷ ସବୁ କାଢ଼ିବାରେ ରିମୁଭ୍ କରେ। ତ ମୁଁ ଏଇଟା ଜୋଭେସ୍ର ଟୋନର୍ ୟୁଜ୍ କରୁଛି। ଟୋନର୍ ୟୁଜ୍ କରିବା ପରେ ତାକୁ କିଛି ସମୟ ଶୁଖିବା ପାଇଁ ଛାଡ଼ି ସାରିଲା ପରେ ଫେସ୍ରେ ଜୋଭେସ୍ର ମଇଶ୍ଚରାଇଜର୍ ୟୁଜ୍ କରୁଛି। ଆଣ୍ଡ ମଇଶ୍ଚରାଇଜ୍କୁ ଭଲ ଭାବରେ ଫେସ୍ରେ ମାନେ ଫେସ୍ରେ ଆପ୍ଲାଏ କରିଦେବା, ଯେମିତିକି ସ୍କିନ୍ ସେଟାକୁ ଆବଜର୍ଭ କରିବ। ଆଣ୍ଡ କିଛି ସମୟ ଛାଡ଼ିଦେବା ତାକୁ। ଆଣ୍ଡ ଏବେ ମୁଁ ଟିକେ ଆଇବ୍ରୋ ଫିଲ୍ କରୁଛି। ଆଇବ୍ରୋ ତ ମୋର ଅଛି ଏମିତିରେ ଭାଲୁ ଭଳିଆ, ବଟ୍ ମୁଁ ଆଉ ଟିକେ ଜଷ୍ଟ ଫିଲ୍ କରୁଛି, କାହିଁକିନା ତାକୁ ଟିକେ ସାଇଜ୍ ଦେବା ପାଇଁକା। ଆଣ୍ଡ ଏବେ ଚାଲନ୍ତୁ, ମୋର ଫେଭରେଟ୍, ଆପଣମାନଙ୍କ ଫେଭରେଟ୍, ଯେମିତିକି ମୁଁ ସବୁବେଳେ ଦେଖେଇ ଆସିଛି, ଲାକ୍ମିର ଭିଟାମିନ୍ ସି ବାଲା ଫାଉଣ୍ଡେସନ୍ ମୋର ଫେଭରେଟ୍। ଆଣ୍ଡ ଯେଉଁମାନଙ୍କୁ ଏଇ ପ୍ରଡ଼କ୍ଟ ଦରକାର, କମେଣ୍ଟ ବକ୍ସରେ ଲିଙ୍କ୍ ବୋଲି ଲେଖିଦେବେ, ନାଇଁ ତ ମୁଁ ପ୍ରଡ଼କ୍ଟ ଏଠି ଟ୍ୟାଗ୍ କରିଦେଇଛି, ଆପଣ ଯାଇକି ସେଠୁ କିଣିପାରିବେ। ଆଣ୍ଡ ଏଇଟା ହେଉଛି ବ୍ଲେଣ୍ଡର। ବ୍ଲେଣ୍ଡରକୁ ଟିକେ ଧୋଇଦେବେ ଆଣ୍ଡ ତାକୁ ଭଲ ଭାବରେ ମାନେ ତାକୁ ଭଲ ଭାବେ ଶୁଖେଇଦେବେ ବ୍ଲେଣ୍ଡରକୁ, ଯେମିତି ସେଥିରେ ପାଣି ନଥିବ, ତାକୁ ଭଲ ଭାବେ ଚିପୁଡ଼ି ଦେବେ ଆଣ୍ଡ ତାପରେ ବ୍ଲେଣ୍ଡରରେ ବ୍ଲେଣ୍ଡ କରିଦେବେ। ଆଣ୍ଡ ଲିପଷ୍ଟିକ୍ ତ ଲଗେଇ ସାରିଲା ପରେ ଏବେ କାଜଲ ତ ମୋର ଫେଭରେଟ୍, ଆପଣମାନେ ଜାଣିଥିବେ। ଆଣ୍ଡ ତାପରେ ମେକଅପ୍ ସରିଗଲା ପରେ ଏବେ କାଜଲ ଟିକେ ଲଗେଇଦେବା। କାଜଲ ତ ମେନ୍ ଜିନିଷ, କାହିଁକି ନା ବୁରି ନଜରରୁ ବଞ୍ଚାଏ ନା କାଜଲ। ଆଣ୍ଡ ଏଇଟା ଏତେ ବଢ଼ିଆ କାଜଲ, କ'ଣ ଆଉ କହିବେ ୟାର, ପୁରା ଅଲଗା ପ୍ରକାର ୟାର, ୱାଟର ପ୍ରୁଫ୍ ବାଲା କାଜଲଟା ୟାର। ମୁଁ ଅଲରେଡ଼ି ଆ ଉପରେ ଭିଡ଼ିଓ କରିକି ପକେଇ ସାରିଛି ପର୍ସନାଲି ସର୍ଟ ବ୍ଲଗ୍ରେ କି ସର୍ଟ ଭିଡ଼ିଓରେ, ତ ଆପଣମାନେ ସେଠି ଯାଇକି ଦେଖିପାରିବେ। ଆଣ୍ଡ କାଜଲ ଲଗାଇ ସାରିଲା ପରେ ଏଇଟା 3 in 1 pack ଲାକ୍ମିର, ଯେଉଁଥିରେ କି ଆପଣ face powder and highlighter and ତା ସହିତ ବ୍ଲସର୍ ବି ପାଇପାରିବେ। ଆଣ୍ଡ ଛୋଟ ବାଲା ଅଛି, ଆପଣ ଯୁଆଡ଼େ ବି ଯିବେ ଆକୁ କ୍ୟାରି କରିକି ଆରାମସେ ନେଇପାରିବେ। ଆଣ୍ଡ ଗୋଟେ ହିଁ ତ ବ୍ରସ୍ ଅଛି ଆଣ୍ଡ ସେଇ ବ୍ରସ୍ରେ ମୁଁ ଏଭ୍ରିଥିଙ୍ଗ ଆପ୍ଲାଏ କରିଦେଉଛି। ବଟ୍ ମେକଅପ୍ ପ୍ରୋସେସ୍ ଏଇଆ ନୁହେଁ, ସବୁ ଗୋଟେ ଭିତରେ ଆପ୍ଲାଏ ହୁଏନି, ବଟ୍ କ'ଣ କରିବା, ଏଟା ଆଡ଼ଜଷ୍ଟ କରିଦେବା। ଏତେ କିଏ ଆଉ ବ୍ଲସ୍ କାଢ଼ୁଛି ଦେଉଛି, ଏସବୁ ବହୁତ ଯାତ୍ରା କାମ। ମେକଅପ୍ଟା ଏତେ ସହଜ କଥା ନୁହେଁ। ମେକଅପ୍ ହେବା ପାଇଁ 2-3 ଘଣ୍ଟା ସମୟ ନିଅନ୍ତି, ବଟ୍ ମୁଁ 10 ମିନିଟ୍ରେ ମେକଅପ୍ ଖତମ କରିଦେଲି। ଆଣ୍ଡ ବ୍ଲସର୍, ହାଇଲାଇଟର୍ ଟିକେ ଟିକେ ଜଷ୍ଟ ମାରିଦେଲି। ଯେହେତୁ ମୁଁ ଘରେ ଅଛି, ଆଜି ପଣା ସଂକ୍ରାନ୍ତି ଓଷା, ମେକଅପ୍ ବି ଖରା ଦିନ ଗରମ ଲାଗୁଛି, ବେଶୀ ନେଲିନି, ବାସ୍ ଆପଣମାନଙ୍କୁ ଜଣାଇବା ପାଇଁ ନେଇଗଲି। ଆଣ୍ଡ ଟିକିଲି ଲଗାଇକି ଏବେ ସିନ୍ଦୁର ଲଗେଇଛି। ଲାଗୁଛି ନା ଏବେ ଓଡ଼ିଆ ଘରଣୀ? ତ ହାଇ ହାଇ किसी की ନଜର ନା ଲାଗେ, ଯେମିତିକି ମୋର ଡାଇଲଗ୍ ଏଇଟା ନୀତିଦିନର। ଆଣ୍ଡ ଚାଲ, ଆଜିର କ'ଣ ଦିନ ଯାକର ରହୁଛି ପ୍ରୋସେସ୍, ଆପଣମାନଙ୍କ ସହ ସେୟାର କରିବି ନିହାତି। ଆଣ୍ଡ ୱେଟ୍ ୱେଟ୍, ଟିକେ ପରଫ୍ୟୁମ୍ ନ ଲଗେଇଲେ କ'ଣ ହେବ କି ୟାର? ତ ଚାଲ, ପରଫ୍ୟୁମ୍ ଲଗେଇଲେ ଶୁଭ ମାନାଯାଏ ଆଣ୍ଡ ମା ଲକ୍ଷ୍ମୀଙ୍କର କୃପା ରହିଥାଏ ବୋଲି କୁହାଯାଏ। ତ ଆପଣମାନେ ବି ନିହାତି ଟ୍ରାଏ କରନ୍ତୁ ଆଣ୍ଡ ଘରେ ସବୁବେଳେ ସଜଧଜକେ ରୁହନ୍ତୁ। ତାପରେ ଚୁଡ଼ି ତ ମେନ୍ କ୍ୟାରେକ୍ଟର, ଚୁଡ଼ି ବି ପିନ୍ଧିଦେଲି ଟିକେ ମ୍ୟାଚିଂ କରିକି ମୋ ଲୁଗା ସହିତ।
ଆଣ୍ଡ ଚୁଡ଼ି ପିନ୍ଧି, ଚୁଡ଼ି ସିରିୟସଲି, ଶଙ୍ଖା, ସିନ୍ଦୁର ଏଇସବୁ ନାରୀର ସୌନ୍ଦର୍ଯ୍ୟ। ଆଣ୍ଡ ୟାକୁ ପିନ୍ଧିଲା ପରେ ନାରୀର ସୌନ୍ଦର୍ଯ୍ୟ ଦୁଇ ଗୁଣିତ ବଢ଼ିଯାଏ। ଏଇଟା ମୁଁ କହୁନି, ଆପଣମାନେ ବି ନିଜେ ଫିଲ୍ କରିଥିବେ। କେଉଁମାନେ ପିନ୍ଧୁଛନ୍ତି ନ ପିନ୍ଧୁଛନ୍ତି, ମଡ଼ର୍ଣ୍ଣ ହେଉଛନ୍ତି, ସେଇଟା ତାଙ୍କ ପର୍ସନାଲ୍ ଚଏସ୍, ବଟ୍ ମୋତେ ତ ଏସବୁ ପସନ୍ଦ ଲାଗେ। ତାପରେ ମୁଁ ଆସିଲି ଚଉରା ପୂଜା କରିବା ପାଇଁକା। ଆଣ୍ଡ ବୋଉ ଏଠି ଚଉରାକୁ ସଜେଇ ଦେଇଛନ୍ତି କେତେ ସୁନ୍ଦର ଭାବରେ ବାଉଁଶ ବାନ୍ଧିକି ଘଡ଼ି। ଯେହେତୁ ପଣା ସଂକ୍ରାନ୍ତି, ପଣା ଦିଆଯିବ ଘଡ଼ିରେ। ଆଣ୍ଡ ମା ବୃନ୍ଦାବତୀଙ୍କର ପୂଜା କରାଯାଏ ପ୍ରଥମ ନବବର୍ଷ ଆରମ୍ଭରୁ। ତ ଏଇଟା ଆମ ପରମ୍ପରା, ଆମ କଲଚର୍। ତାପରେ ମୁଁ ତୁଳସୀ ଚଉରାରେ ପାଣି ଦେଇକି ପୂଜା କରିଥିଲି ଆଣ୍ଡ ସୂର୍ଯ୍ୟଙ୍କୁ ଟିକେ ଜଳ ଅର୍ପଣ କରିଥିଲି। ଆଣ୍ଡ ଏଇଟା ମୋର ଆଜି ନୁହେଁ, ସବୁବେଳେ ମୁଁ ଏଇଟା କରେ। ତାପରେ ମୁଣ୍ଡିଆ ମାରିକି ମୁଁ ଗଲେ ଠାକୁର ଘରେ, ଠାକୁରଙ୍କୁ ପୂଜା କରିଥିଲି। ଏପଟେ ପଣା ପ୍ରସ୍ତୁତ କରିଦେଇଥିଲି, କାହିଁକିନା ଚଉରା ଦିଆଯିବ। ଠାକୁର ଘରେ ଏପଟେ ଝାଡ଼ୁ କରିଦେଇଥିଲି। ଝାଡ଼ୁ କରି ଠାକୁରଙ୍କୁ ଭଲ ଭାବରେ ମାନେ ତାଙ୍କୁ ଟିକେ ପୋଛାପୋଛି କରିଥିଲି। ତାପରେ ଘର ଦ୍ୱାର ସବୁ ପୋଛାପୋଛି କରିଥିଲି ଠାକୁର ଘର। ତାପରେ ମୁଁ ଯାଇକି ଠାକୁର ପୂଜା କାମ ଆରମ୍ଭ କରିଥିଲି। ତ ଏପଟେ ମୁଁ ମୁରୁଜ ପକାଇ ସାରିଲା ପରେ ସେପଟେ ବୋଉ ଡାକିଲେ କି ଆସିବା ପାଇଁକା, ପଣା ଦିଆଯିବ ଚଉରାରେ। ତ ସେଥିପାଇଁକା ମୁଁ ଏଠି ପୂଜା କରୁଛି। ଯେହେତୁ ମୁଁ ଓଡ଼ିଆ ଘରର ବୋହୂ ଆଣ୍ଡ ପଣା ସଂକ୍ରାନ୍ତିରେ ଓଡ଼ିଆ ସଂସ୍କୃତିକୁ ଜୀବିତ ରଖିବା ଆମର କର୍ତ୍ତବ୍ୟ, ସେଥିପାଇଁ ମୁଁ ଏଠି ଚଉରା ମୂଳେ ବସିକି ପୂଜା କରୁଛି ଆଣ୍ଡ ମା ବୃନ୍ଦାବତୀଙ୍କୁ ପଣା ଦେଉଛି। ଓଡ଼ିଆ ନବବର୍ଷ ଆଜିଠାରୁ ଆରମ୍ଭ ହେଉଛି ଆଣ୍ଡ ପଣା ସଂକ୍ରାନ୍ତିରେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଯେହେତୁ ଭିଡ଼ିଓଟା ମୁଁ ଲେଟ୍ରେ ପକାଉଛି, ଆପଣମାନେ ଇଗ୍ନୋର ମାରିଦେବେ, ବଟ୍ ଭିଡ଼ିଓ ଦେଖନ୍ତୁ, ବହୁତ ହି ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ନିହାତି ଭୁଲିବେନି। ତାପରେ ଏପଟେ ଠାକୁର ଘରକୁ ଆସିକି ମୁଁ ପୂଜା କରିଥିଲି, ଚନ୍ଦନ ଘୋରିଲି କର୍ପୂର ଦେଇକି। ଆଣ୍ଡ ସିରିୟସଲି ଚନ୍ଦନରେ, ଚନ୍ଦନ ଏଇଥିପାଇଁ କର୍ପୂରରେ ଘୋରିକି ଲଗାଯାଏ କି ଯେହେତୁ ଆମେମାନେ ସମସ୍ତେ ଏସି, କୁଲର୍, ଫ୍ୟାନ୍ ଲଗାଉଛେ, ଆଉ ଜଗା ପାଖରେ ତ ଏସବୁ ଲାଗିପାରିବନି ନା, ସେଥିପାଇଁ ଜଗାକୁ ଥଣ୍ଡା ରଖିବା ପାଇଁ ଏ ଚନ୍ଦନରେ କର୍ପୂର ଦିଆଯାଇକି ଘୋରିକି ଲଗାଯାଏ। ତାପରେ ଦେଖିପାରୁଥିବେ କେତେ ସୁନ୍ଦର ମୁଁ ମୁରୁଜ ପକେଇଛି ନା, ଭଲ ଲାଗୁଛି ନା? ଯଦି ଭଲ ଲାଗୁଥାଏ, ନିହାତି କମେଣ୍ଟ କରିବେ। ତାପରେ ପୂଜା ବିଧି ଅନୁସାରେ ମୁଁ ମୋର ସବୁକିଛି କାର୍ଯ୍ୟ ସାରି ଦେଇଥିଲି। ଫୁଲ ଦେଇକି ଏବେ ଦୀପ ଧୂପ ସବୁକିଛି ଅର୍ପଣ କରିଦେଲି ଭଗବାନଙ୍କୁ। ଆଣ୍ଡ ବହୁତ ସୁନ୍ଦର ଭାବରେ ପଣା ସଂକ୍ରାନ୍ତିରେ ପୂଜା କରିଥିଲି ଭଗବାନଙ୍କର। ସବୁ ଦେବାଦେବୀ ତ ଅଛନ୍ତି। ମା ଲକ୍ଷ୍ମୀଙ୍କୁ ଆରାଧନା କରିଥିଲି, ଯେହେତୁ ନୂଆ ବର୍ଷର ନୂଆ ସବୁ ଆରମ୍ଭ। ମୋ ବାହାଘରର ଏଇଟା ପ୍ରଥମ ପଣା ସଂକ୍ରାନ୍ତି। ତ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କି ଆମ ବୈବାହିକ ଜୀବନ ସୁଖମୟ ହେଉ, ଆମେ ଦୁଇ ଜଣ ଖୁସିରେ ହିଁ ରହୁ। ଆଣ୍ଡ ସବୁବେଳେ ମୁଁ ଘରେ ଝୁଣା ଧୂପ ବୁଲାଏ। ଯେମିତିକି କହିଛି, ଘର ଭିତରେ ନକାରାତ୍ମକ ଶକ୍ତି, କୌଣସି ଖରାପ ଶକ୍ତି ହେଉ କି କାହାର କୁଦୃଷ୍ଟି ହେଉ, କାହାର ଖରାପ ନଜର, ବୁରି ନଜର, ଯେଉଁମାନେ ବି ସବୁ ଆସିଥାନ୍ତି, ସେସବୁକୁ ଇଏ ଦୂରେଇ ରଖେ ଆଣ୍ଡ ମାଆଙ୍କର ଆଶୀର୍ବାଦ ସବୁବେଳେ ରହିଥାଏ। ତ ସେଇଥିପାଇଁ ତ ଘରେ ଝୁଣା ଧୂପ ମୁଁ ବୁଲାଏ, କାହିଁକିନା କୌଣସି ବି ନକାରାତ୍ମକ ଶକ୍ତି ଆମ ଘରକୁ ନ ଆସୁ, କୌଣସି ବି ଖରାପ ପ୍ରକୃତିର ଲୋକ, ଦୁଷ୍ଟ ପ୍ରକୃତିର ଲୋକ, କିଏ ବି କୂଟ ଚକ୍ରାନ୍ତ କରୁଥିବ, କିଛି ବି ଅନିଷ୍ଟ କରିବାକୁ ଚାହୁଁଥିବ, ସେ କିଛି ବି ଆପଣଙ୍କୁ କ୍ଷତି କରିପାରିବେ ନାହିଁ। ସୋ ସେଥିପାଇଁ ମୁଁ ଘରେ ଝୁଣା ଧୂପ ଦିଏ। ଆପଣମାନେ ବି ଆପଣଙ୍କ ଘରେ ସବୁବେଳେ ଝୁଣା ଧୂପ ଦିଅନ୍ତୁ।
ପଣା ସଂକ୍ରାନ୍ତିରେ ସ୍ପେଶାଲ ଲସି ବନେଇକି ଆଣିଛନ୍ତି ସ୍ୱାମୀ, ଓନ୍ଲି ୱାନ୍ ପିସ୍ ସ୍ୱାମୀ।
ପଣା ସଂକ୍ରାନ୍ତି ସ୍ପେଶାଲ ଲସି।
Thank you.
ଚାଖିକି କୁହ କେମିତି ଲାଗୁଛି? ଭଲ ଲାଗିଲା?
ସେପଟେ ସବୁକିଛି କାମ ସାରି ସାରିଲା ପରେ ସ୍ୱାମୀ ଆଣିକି ଦେଇଥିଲେ ଲସି। ତାକୁ ପିଇ ସାରିଲା ପରେ ରୋଷେଇ ଘରେ ଆସିକି ଶାଶୁ ମାଆଙ୍କୁ ଟିକେ ଜୁସ୍ ବନେଇକି ଦେଉଥିଲି। ଏପଟେ ସେକ୍ ବନେଇକି ସେ ପିଇବେ ବୋଲି କହିଲେ।
ଚଙ୍ଗା ଲସିଟେ ବନେଇକି ଆଣିଛି।
ଆଣ୍ଡ ଆମେ ଦୁଇ ଜଣ ବି ଏଠି ଆଣିକି ଟିକେ ସେକ୍ କରିକି ପିଇ ଦେଇଛୁ ଭାଇ ଭଉଣୀ।
କେମିତି ଲାଗୁଛି? ଭିଡ଼ିଓ ପ୍ରିପାରେସନ୍ ପାଇଁ ଦେଖିପାରୁଥିବେ, ବାଳ ଓଦା କରିଥିଲି, ଶୁଖି ପୁଣି ଆଉ ଥରେ ଟିକେ ଓଦା କରାହଉଛି।
ଓଦା କର ନା ବେଶୀ ଆଉ।
କତଟା କଠିନ ପରିଶ୍ରମ। ସ୍ୱାମୀ ମୋର କୁମ୍ଭକର୍ଣ୍ଣ ଭଳିଆ ଶୋଇଛନ୍ତି ବେଡ ଉପରେ, କୁମ୍ଭକର୍ଣ୍ଣ ଫାଁ କାଢିଛନ୍ତି।
କଣ କରୁଛୁ?
କରୁଛି, ତରଭୁଜ କାଟୁଛୁ ନା, ଜୁସ୍ ବନେଇବା। ତମେ ପିଇବଟି? ପିଇବ କାଟିବି, ନହେଲେ ଏତିକି ବୋଉକୁ କରିକି ଦେବି।
ବୋଉ ଦେ।
ତମେ ପିଇବନି ତ?
ଆଉ ଟିକେ ଚାଖିଦବା ଆଉ।
ତାପରେ ଶାଶୁ ମାଆଙ୍କର ଇଚ୍ଛା ହେଲା ଟିକେ ତରଭୁଜ ଜୁସ୍ ପିଇବା ପାଇଁ। ମୋତେ କହିଲେ, ମୋତେ ଗୋଟେ ଜୁସ୍ କରିକି ଦେ। ତ ତାଙ୍କ ପାଇଁ ମୁଁ ରେଡ଼ି ବନାଉଛି ଏଠି, ପୁରା ତରଭୁଜ ସ୍ପେଶାଲ ଜୁସ୍ଟେ ବନେଇଲି। ତ ଯେହେତୁ ଖରାଦିନ, ଜୁସ୍ ପିଇବା ବି ନିହାତି ଦରକାର। ଆଣ୍ଡ ଏପଟେ ରୋଷେଇ ଚାଲିଛି ଆମର ପୋଟଳ ପନିର। ତାପରେ ଏପଟେ ସ୍ପେଶାଲ ତରଭୁଜ ଜୁସ୍ ଗୋଟେ ବନେଇ ଦେଇଥିଲି, ଯେଉଁଟାକି ବାବା ଆସିକି ପହଞ୍ଚିଥିଲେ। ତ ତାଙ୍କୁ ବି, ବାବାଙ୍କୁ ଆଉ ବୋଉଙ୍କୁ ଦୁଇ ଜଣଙ୍କୁ ତରଭୁଜ ଜୁସ୍ ଟିକେ ଟିକେ କରିକି ଦେଇଦେଲି ହାଫ୍ ହାଫ୍। ଆକ୍ଚୁଆଲି ଫାଷ୍ଟ ବୋଉଙ୍କ ପାଇଁ ବନିଆ ହେଇଥିଲା, ବଟ୍ ବାବା ଆସିକି ପହଞ୍ଚିଲା, ତାଙ୍କୁ ବି ଦେଇଥିଲି। ଆଣ୍ଡ ବୋଉ ଟିକେ ପିଇ ଦେଇଥିଲେ, କହିଲେ, ୱାଓ, ମସ୍ତ ହେଇଛି, ଜବରଦସ୍ତ। ତ ଆଜି ଯେହେତୁ ପଣା ସଂକ୍ରାନ୍ତି ଥିଲା, ତ ସ୍ପେଶାଲ ଆଇଟମ୍ କ'ଣ କ'ଣ ହେଇଥିଲା ଆମ ଘରେ, ମୁଁ ଆପଣମାନଙ୍କ ସହ ସେୟାର କରୁଛି। ତ ସେମାନେ ସେପଟେ ବସିଛନ୍ତି ଖାଇବା ପାଇଁ ଭାଇ ହେରିକା, ତ ତାଙ୍କୁ ନେଇକି ଏବେ ଖାଇବା ବାଢ଼ି ଦେଇଥିଲି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ହେଇଛି। ସ୍ପେଶାଲ କ୍ଷୀରି ହେଇଛି, ପୋଟଳ ପନିର ହେଇଛି ଆଣ୍ଡ ତା ସହିତ ସ୍ପେଶାଲ ଆମର ଗୋଟେ ପୁରୀର ବାଡ଼ିଆ ଡାଲମା ଆଣ୍ଡ ଖେଚୁଡ଼ି ହେଇଛି, ପୁରା କିସମିସ୍ କାଜୁ ଫାଜୁ ପଡ଼ିକି ଗୋଟେ ନଙ୍ଗା ଖେଚୁଡ଼ି, ଆଣ୍ଡ ତା ସହିତ ଖଟାଟେ ହେଇଛି। ତ ସମସ୍ତେ ଖାଇଦେଲେ। ଖାଇସାରିଲା ପରେ ଆମର ସନ୍ଧ୍ୟାବେଳ ଟାଇମ୍ରେ ଷ୍ଟାର୍ଟ ହେଇଗଲା ସ୍ପେଶାଲ ପଣା। ଯେହେତୁ ପଣା ସଂକ୍ରାନ୍ତି, ପଣା ନହେଲେ କ'ଣ ହେବ କି? ଆଣ୍ଡ ଏପଟେ ବୋଉ ତାଙ୍କର ପ୍ରିପାରେସନ୍ ଚଲେଇଛନ୍ତି ଆଣ୍ଡ ମୁଁ ବି ସେପଟେ କଟାକଟି କରୁଛି। ସମସ୍ତେ ମିଶିମାଶିକି କରିଦେଲେ ଜଲ୍ଦି ହେବ ବୋଲି। ଏପଟେ ଡାଳିମ୍ବରୁ ଛଡ଼ାଛଡ଼ି ଚାଲିଛି, ଏପଟେ ଅଙ୍ଗୁର ମୁଁ କାଟୁଛି। ଆମେ ସ୍ୱାମୀ ସ୍ତ୍ରୀ ବସିକି, ସ୍ୱାମୀ ଏଠି କାଟୁଛନ୍ତି କାଜୁ ଆଉ କିସମିସ୍ ଟିକେ କାଟୁଛନ୍ତି। ଏପଟେ କଦଳୀ, ଛେନା ସବୁ କିଛି ରେଡ଼ି ହେଇଯାଇଛି, ଥୁଆ ହେଇଛି। ବାସ୍, ଖାଲି ଫଳ କଟାକଟି ସରିଗଲା ପରେ ଆମର ପ୍ରିପାରେସନ୍ ଆରମ୍ଭ ହେଇଯିବ ସ୍ପେଶାଲ ପଣା ସଂକ୍ରାନ୍ତିର ସ୍ପେଶାଲ ପଣା। ତ ଚାଲ।
ବଟ୍ ରିଆଲିଟି ଦେଖୁଥିବ, ଝାଳ ନାଳ ଏକା ଦେଇ କେମିତି ହଉଛି।
ଜ୍ୟୋତିରଞ୍ଜନ ଟିକେ
ବିଟିଏସ୍ ଚାଲିଛି, ବିଟିଏସ୍।
ଦେଖନ୍ତୁ କେତେ ଜଣ ଲାଗି ପରିବା ପରିଶ୍ରମ।
ତ ଟଣ୍ଟଣା, ତ ଦେଖିପାରୁଥିବେ ଆପଣମାନେ, ଫଳ ସବୁ କିଛି ରେଡ଼ି ହେଇସାରିଛି ଆଣ୍ଡ ଏବେ ରେଡ଼ି ହେବ ଆମର ପଣା ସଂକ୍ରାନ୍ତିର ସ୍ପେଶାଲ ପଣା। ତ ଚାଲ, ସ୍ପେଶାଲ ପଣା ଗୋଟେ ବନେଇଦେବା। ଆଣ୍ଡ ସବୁ ଦେଖିପାରୁଥିବେ, କ୍ଷୀର, ଛେନା, ଦହି, ତା ସହିତ ଆମ୍ବ ଜୁସ୍ ହେଇକି ପଡ଼ିଲା। ଆଣ୍ଡ ତା ସହିତ ଯାହା ବି ଫ୍ରୁଟ୍ସ ସବୁ କଟା ହେଇଥିଲା, ସେଉ, ଡାଳିମ୍ବ, କଦଳୀ, କମଳା ତ ନାହିଁ ଆମର, ଅଙ୍ଗୁରୁ ସବୁ ପଡ଼ିକି ମିକ୍ସ ହେଇଗଲା। ଆପଣମାନେ ଦେଖିପାରୁଥିବେ, ସବୁ ଏକାଠି ପଡ଼ିଗଲା। ଆଣ୍ଡ ଗୋଲମରିଚ ଗୁଣ୍ଡ ଟିକେ ପଡ଼ିଲା। ଆଣ୍ଡ ତାପରେ ବନିଆ ହେଲା ଆମର ସ୍ପେଶାଲ ପଣା। ତ ଆପଣମାନେ ଦେଖି ଚାଲନ୍ତୁ ଆଣ୍ଡ ପଣାର କ୍ୱାଲିଟି କେମିତି ହେଇଥିବ ଆପଣମାନେ ତ ଭାବି ପାରୁଥିବେ। ସୋ let's go. ବହୁତ ଟିକେ ଗୋଲମରିଚ ଗୁଣ୍ଡ ଆଣ୍ଡ ତାକୁ ଆଣିକି ଟିକେ ମୁଁ ପକାଇ ଦେଇଥିଲି। ଆଣ୍ଡ ଏବେ ଦେଖାଉଛି ଆମର ଫାଇନାଲ୍ ପଣାର ରେଜଲ୍ଟ କେମିତି ଦେଖାହେଉଛି। ଆଣ୍ଡ ଟିକେ ଥଣ୍ଡା ପାଣି ଦେଇକି ଏବେ ସ୍ପେଶାଲ ପଣାଟା ପଣା ସଂକ୍ରାନ୍ତିର ହେଲା ଭଳିଆ ହେଲା ନା କ'ଣ?
ପଣା ରେଡ଼ି, ପଣା।
ଆଣ୍ଡ ଟ୍ରାଏ କରିବା କେମିତି ହେଇଛି ମୋ ହାତ ତିଆରି ସ୍ପେଶାଲ ପଣା ସଂକ୍ରାନ୍ତିର ପଣା।
ଆଉ ପଣା ସଂକ୍ରାନ୍ତି ସ୍ପେଶିଆଲ ପଣା ଆସିଗଲା। ହୁଁ, ଟେଷ୍ଟି।
ହେଇଛି ନା?
ମସ୍ତ, ଧନ୍ୟବାଦ।
ଫାଇନାଲି ଏବେ ସନ୍ଧ୍ୟାବେଳ ଟାଇମ୍ରେ ଆମେ ବାହାରି ଯାଇଛୁ ମନ୍ଦିର ଯିବା ପାଇଁ। ଆଜି ଯେହେତୁ ମହାବୀରଙ୍କ ଜନ୍ମଦିନ, ମହାବୀରଙ୍କ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଯିବା, ଦର୍ଶନ କରିବା। କ'ଣ କେମିତି ଦର୍ଶନ ହେଉଛି ଆପଣମାନଙ୍କ ସହ ସେୟାର କରିବି। Let's go.
ତାକୁ ଦେଇଦେ। ଚାଲ।
ତ ଆମେ ଆଜି ଆସିକି ପହଞ୍ଚି ଯାଇଥିଲୁ ସିଦ୍ଧ ମହାବୀର, ଯେଉଁଟାକି ପୁରୀର ଫେମସ୍ ମହାବୀର ମନ୍ଦିର, ଯେଉଁଠିକି ମହାବୀରଙ୍କର ଯାହା ବି ମନସ୍କାମନା ମାଗିବେ ଆପଣ ପୁରା ହେବ। ସିଦ୍ଧ ମହାବୀର ପହଞ୍ଚିଲା ପରେ ଦେଖିଲି ଦୃଶ୍ୟ ଯେ ବହୁତ ସାରା ଭିଡ଼ ହେଇଛି। ସବୁଦିନ ମୁଁ ତ ପ୍ରାୟ ଟାଇମ୍ ଯାଏ, ଭିଡ଼ିଓ କରିକି ବି ଅପଲୋଡ଼ କରିଛି, ଆପଣମାନେ ଦେଖିଥିବେ। ଆଣ୍ଡ ଆପଣମାନେ ଦେଖିପାରୁଥିବେ କୋଉ ଭଳି ଭାବରେ ଭିଡ଼ ହେଇଛି, ଚାଲିବା ପାଇଁ ବି ମୌକା ଦେଉନାହାନ୍ତି। ତ ବାହାରୁ ବାହାରୁ ମହାବୀରଙ୍କୁ ଟିକେ ଦର୍ଶନ କରିକି ମୋତେ ଆସିବା ପାଇଁ ପଡ଼ିଲା। ଆଣ୍ଡ ସେଠି ବହୁତ ଜଣ ମୋ ସହିତ ଦେଖା ହେଲେ, ଯେଉଁମାନେ କି ମୋ ଭିଡ଼ିଓ ଦେଖନ୍ତି ଆଣ୍ଡ ଢେର ସାରା ଭଲ ପାଇବା ବି ଦେଲେ। ଦେଖନ୍ତୁ, ତ ସେଇଟା ବି ବହୁତ ଖୁସି ଲାଗେ, ଯେଉଁଟାକି ବାହାର ଲୋକମାନେ ଚିହ୍ନନ୍ତି, ବହୁତ ସାରା ଭଲ ପାଇବା ଦିଅନ୍ତି। ସେଇଟା ହିଁ ଦରକାର ଲାଇଫ୍ରେ, ଆଉ ବେଶୀ କିଛି ଦରକାର ନାହିଁ। ତ ୟାଠାରୁ ଅଧିକା ଖୁସିର ମୁହୂର୍ତ୍ତ ଆଉ କ'ଣ ହେଇପାରେ ଲାଇଫ୍ରେ? ଧନ ସମ୍ପତ୍ତି ତ ବଡ଼ ନୁହେଁ, ଏଇଟା ଭଲ ପାଇବାଟା ସବୁଠୁ ବଡ଼। ସେଠି ଯେହେତୁ ଭିଡ଼ ଥିଲା, ଆମେ ସେଇ ଜାଗା ଛାଡ଼ିକି ଆମେ ଆସିଥିଲୁ ବଡ଼ଶଙ୍ଖ ଉପରେ ଥିବା ମହାବୀର ମନ୍ଦିର। ଯେଉଁମାନେ ପୁରୀର ବାସିନ୍ଦା, ସେମାନେ ନିହାତି ଜାଣିଥିବେ। ଆଣ୍ଡ ସେଠି ଦର୍ଶନ କରିସାରିଲା ପରେ ଟିକେ ସ୍ୱାମୀ ସ୍ତ୍ରୀ ମିଶିକି ଆମେ 2 ଜଣ ଟିକେ ଦୀପ ଲଗେଇଥିଲୁ, ମହାବୀରଙ୍କ ପାଖରେ ଟିକେ ପ୍ରାର୍ଥନା କରିଥିଲୁ। ଆଣ୍ଡ ଦର୍ଶନ ସାରିକି ଭଲରେ ଭଲରେ ଆମେ ଆସିଥିଲୁ ବିଚ୍ କୂଳ ଆଡ଼େ। ତ ବିଚ୍ କୂଳେ ଆସିକି ସ୍ୱାମୀ, ମୁଁ ଆଉ ମୋ ଭାଇ ବସିଥିଲୁ। ଆଣ୍ଡ ସିରିୟସଲି, ଯେତେ ବି ମନ ଦୁଃଖ ଥାଉ, ମନ ଯାହା ବି ଥାଉ, ତୁମେ ଆସିକି ବିଚ୍ କୂଳେ ବସିକି ସମୁଦ୍ରକୁ ଦେଖିବ, ସିରିୟସଲି ମନ ପୁରା ଶାନ୍ତ ହୋଇଯାଏ। ଆଣ୍ଡ ତାପରେ ଆମେ ଆସିଯାଇଥିଲୁ ବଡ଼ ଶଙ୍ଖ ଉପରେ ହେଉଥିଲା ସାହି ଯାତ୍ରା ମାଲ। ଏଇଟା ସଂଗ୍ରାମ କ୍ଲବରେ ହେଉଥିଲା ସାହି ଯାତ। ସେପଟୁ ତ ମନ୍ଦିର ପଟ ସାଇଡ଼ରୁ ସବୁ କିଛି ସାହି ଯାତ ସରିଯାଇଥିଲା। ଆଣ୍ଡ ମା କାଳୀ, ଆପଣମାନେ ଦେଖିପାରୁଥିବେ, ମା କାଳୀଙ୍କର ନୃତ୍ୟ ଏପଟେ ଚାଲିଥିଲା। ଆଣ୍ଡ ସିରିୟସଲି, ପୁରୀରେ ସାହି ଯାତ୍ରାର ମଜା କିଛି ଅଲଗା ପ୍ରକାର ଥାଏ। 12 ମାସରେ 13 ପର୍ବ ଯେଉଁ କୁହାଯାଏ, ସେଟା ହିଁ କେବଳ ପୁରୀରେ ଦେଖିବାକୁ ମିଳେ। ତ ଆପଣମାନେ ସାହି ଯାତ୍ରାର ମଜା ନିଅନ୍ତୁ। ଆଣ୍ଡ ବହୁତ ସୁନ୍ଦର ଥିଲା ଆଣ୍ଡ ବହୁତ ବଢ଼ିଆ ଥିଲା ସେଦିନର ସାହି ଯାତ। ତ ଏଇ ଥିଲା ଭିଡ଼ିଓ। ତ ଚାଲନ୍ତୁ ଏବେ ଘରକୁ ଯିବା, ରାତି ଅଧିକା ହେଇଗଲାଣି। ତ ଚାଲୁ। ସୋ ଫାଇନାଲି ଆସିକି ମୁଁ ଏବେ ଘରେ ପହଞ୍ଚି ସାରିଛି। ଏବେ ଡ୍ରେସ୍ ଚେଞ୍ଜ କରିଦେଇଛି ଆଣ୍ଡ ଚାଲନ୍ତୁ ଫ୍ରେଶ୍ ହେଇଯିବା। ଏଇ ଥିଲା ଆଜି ମୋର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ଗୋଟେ ନୂଆ ଶାନଦାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ରହିଲି, bye bye, love you all, thank you, love you all, bye. ଚାଲ, ଆହୁରି ନେକ୍ସଟ ଭିଡ଼ିଓ ବହୁତ ସୁନ୍ଦର ସୁନ୍ଦର ଆସିବ।